ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଏପୁଲ ବିଷୟରେ ସମ୍ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଗୁଡ଼ାକ କେତୋଟି ଜାଣିବା। ପୃଥିବୀର ସବୁଠାରୁ ମୋଷ୍ଟ ଡେଡଲିଏଷ୍ଟ ପଏଜନ୍ ହେଉଛି ସିଆନାଇଡ୍। ଆମେ ଖାଉଥିବା ପ୍ରତ୍ୟେକ ଏପୁଲର ମଞ୍ଜିରେ ବି ସିଆନାଇଡ୍ ରହିଛି, କିନ୍ତୁ ଏହାର ପରିମାଣ ବହୁତ କମ୍ ଯୋଗୁଁ ତା'ର ପ୍ରଭାବକୁ ମନୁଷ୍ୟ ଶରୀର ସମ୍ଭାଳିପାରେ। ଗୋଟିଏ ମନୁଷ୍ୟ ମରିବା ପାଇଁ ତାର ନିଜ ଶରୀରର ଓଜନର 1 କେଜି ପିଛା 1 ମିଲିଗ୍ରାମ ସିଆନାଇଡ୍ ଆବଶ୍ୟକ ହୋଇଥାଏ। ମାନେ 50 କେଜିର ଜଣେ ବ୍ୟକ୍ତିକୁ ଯଦି 50 ମିଲିଗ୍ରାମର ସିଆନାଇଡ୍ ଦିଆଯାଏ, ତେବେ ତାର ମୃତ୍ୟୁ ହୋଇଥାଏ। ଗୋଟିଏ ଏପୁଲର ମଞ୍ଜିରେ 0.49 milligram cyanide ରହିଥାଏ। ମାନେ 50 କେଜିର ଜଣେ ବ୍ୟକ୍ତି ଯଦି ଏକାଥରକୁ 120ଟି ଏପୁଲ ମଞ୍ଜିକୁ ଖାଦ୍ୟ ରୂପେ ଗ୍ରହଣ କରେ, ତେବେ ତାର ମୃତ୍ୟୁ ହେବାର ସମ୍ଭାବନା ଅଧିକ। 50 କେଜିର ବ୍ୟକ୍ତିକୁ ଯଦି 120ଟି ଏପୁଲ ମଞ୍ଜି ହାନିକାରକ ହୋଇଥାଏ, ତେବେ ଛୋଟ ଛୁଆ ଯାହାର ଓଜନ 8 କେଜିରୁ 10 କେଜି ହୋଇଥାଏ, ତା ପାଇଁ 20-22ଟି ଏପୁଲ ମଞ୍ଜି ବି ହାନିକାରକ। ତେଣୁ ଛୋଟ ପିଲାମାନଙ୍କୁ ଏପୁଲ ଦେବା ସମୟରେ ବି ମଞ୍ଜିକୁ ବାହାର କରିଦେବା ଉଚିତ। ଏପୁଲ ଉପରେ ଆଉ ଗୋଟେ ଫ୍ୟାକ୍ଟ ଅଛି। ପ୍ରାୟତଃ ସାଧାରଣ ଲୋକମାନେ ଭାବନ୍ତି କି ଏପୁଲ ଉପରେ ସିଲ୍ ଲାଗିଥିଲେ ତାହା ଅରିଜିନାଲ ଏପୁଲ ବୋଲି, ହଁ କି ନା? କିନ୍ତୁ ଏକ୍ଜାକ୍ଟଲି ତାହା ନୁହଁ। ତାହା ଉପରେ ବି ଗୋଟେ ରହସ୍ୟ ଅଛି। ଯଦି ଏପୁଲର ସିଲ୍ ଉପରେ 5 ଡିଜିଟ୍ ନମ୍ବର ଲେଖା ହୋଇଥାଏ ଏବଂ ତାହା 9 ଦ୍ୱାରା ଷ୍ଟାର୍ଟ ହୋଇଥାଏ, ତାହା ନ୍ୟାଚୁରାଲି ହେଲ୍ଦି ଫ୍ରୁଟ୍ସ, ମାନେ ତାହାକୁ ନ୍ୟାଚୁରାଲ ଭାବରେ, ମାନେ ପ୍ରାକୃତିକ ଭାବରେ ତାକୁ ପଚା ହୋଇଅଛି। ଯଦି ଏପୁଲର ସିଲ୍ ଉପରେ 5 ଡିଜିଟ୍ ନମ୍ବର ଥିବ ଏବଂ ତାହା 8 ଦ୍ୱାରା ଷ୍ଟାର୍ଟ ହୋଇଥିବ, ତେବେ ତାହା ହେଉଛି ଜେନେଟିକାଲି ମଡ଼ିଫାଏଡ଼୍, ମାନେ ଯେଉଁଟାକି ମିଡ଼ିୟମ୍ କ୍ୱାଲିଟି। ଯଦି ଏପୁଲର ସିଲ୍ ଉପରେ 4 ଡିଜିଟ୍ ନମ୍ବର ଥିବ ଏବଂ ଷ୍ଟାର୍ଟିଂ ୱିଥ୍ 4 ଥିବ, ତେବେ ତାହାକୁ ପେଷ୍ଟିସାଇଡ଼୍ ଦେଇକି ପଚାଯାଏ, ଯାହାକି ଆମ ଶରୀର ପାଇଁ ଅତି କ୍ଷତିକାରକ ଏବଂ ଯାହାକି ମାର୍କେଟ ଅତି ଶସ୍ତାରେ ବି ମିଳିଥାଏ। ଆପଣମାନେ ଦେଖୁଥିବେ, ଏପୁଲ ଦୋକାନରେ ଗୋଟେ ଏପୁଲ କିଲୋ 200 କହିବ, ଆଉ ଗୋଟେ ଏପୁଲ କିଲୋ 120 କହିବ, ବୁଝିପାରିଲ କି ନାହିଁ? କିନ୍ତୁ ତାହା ହେଉଛି ଡିଫରେନ୍ସ, ଯାହାକି ଗୋଟେ ନ୍ୟାଚୁରାଲ, ଆଉ ଗୋଟେ ହେଉଛି ଜେନେଟିକାଲି ମଡ଼ିଫାଏଡ଼୍, ଆଉ ଗୋଟେ ହେଉଛି ପେଷ୍ଟିସାଇଡ଼୍। ତେଣୁ ସିଲ୍ ଦେଖି ଅରିଜିନାଲ ବୋଲି ଭାବିବା ଭୁଲ ଅଟେ। ଆଶା କରୁଅଛି ଏ ଭିଡ଼ିଓ ଦ୍ୱାରା ଆପଣ ଗୋଟେ ଭଲ ଇନଫର୍ମେସନ୍ ପାଇଥିବେ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। Thank you for watching this video.